ଅକ୍ଟୋବର 16 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଯାଜପୁରର ହରିଦାସପୁରର ପିଇଓ ସ୍ମିତାରାଣୀକୁ ବିଜୁ ଜନତା ଦଳ ଦ୍ୱାରା ସଂଘବଦ୍ଧ ଭାବରେ ଚକ୍ରାନ୍ତ କରିକିରି, ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଥିଲା ଧର୍ମଶାଳାର ଗୋଟେ ରଙ୍ଗଶାଳାରେ। ପରବର୍ତ୍ତୀ କାଳରେ ଏଇ ଘଟଣା 3 ଦିନ ଭିତରେ ଯାଜପୁର ଜିଲ୍ଲାର ଏସ୍ପି ବାହାରିକିରି ସ୍ମିତାରାଣୀର ଚରିତ୍ର ହନନ କରିଥିଲେ ଏବଂ ଏଇ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇକିରି ସ୍ମିତାରାଣୀଙ୍କର ଚରିତ୍ର ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ, ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଆଜିକୁ 2.5 ମାସ ହେଇଗଲାଣି, ଏବେ ଯାକେ ବି ସ୍ମିତାରାଣୀର ମୃତ୍ୟୁର ରହସ୍ୟ ଠିକ୍ ଭାବରେ ଲୋକଙ୍କ ଆଗରେ ଆସିନାହିଁ। 3 ଦିନ ଭିତରେ ଯାଜପୁର ଏସ୍ପିଙ୍କୁ କିଏ ଅନୁମତି ଦେଇଥିଲା, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଗୋଟେ ଆତ୍ମହତ୍ୟା ବୋଲି ଦେଖେଇବା ଏବଂ ତଦନ୍ତକୁ ବାଟମାରଣା କରିବା ପାଇଁକି? ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟା ଭିତରୁ ବାହାରିଲା ଯେ ସେଇଦିନ ସ୍ମିତାରାଣୀ ବ୍ୟତୀତ ସେଇଠି ବିଜୁ ଜନତା ଦଳର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ଜଣେ ରାମକୋର ଉଚ୍ଚ ପଦସ୍ଥ ଅଧିକାରୀ। ଏବେ ଯାକେ ବି ପୋଲିସ ଯେଉଁ ତଦନ୍ତ କରିଛି, ସେ ତଦନ୍ତରେ ରୂପେଶ ଭଦ୍ର ସିନା ଗିରଫ ହେଲେ, କିନ୍ତୁ ରୂପେଶ ଭଦ୍ରଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। ବିନା କଷ୍ଟଡିକୁ ନେଇକିରି 2000 ପେଜର ଗୋଟେ ଚାର୍ଜସିଟ୍ ପୋଲିସ କେଉଁ ଆଧାରରେ ଦାଖଲ କଲା? ଇଏ ହେଉଛି ପ୍ରଥମ ପ୍ରଶ୍ନ ଆମେ ପଚାରୁଛୁ। ତାମାନେ ଇଏ 2000 ପେଜର କେବଳ କ୍ରିଏଟିଭ ରାଇଟିଂ କରିଛନ୍ତି। ଯାଜପୁର ଜିଲ୍ଲାର ଏସ୍ପି 2000 ପେଜର କେବଳ କ୍ରିଏଟିଭ ରାଇଟିଂ କରିଛନ୍ତି, କାରଣ ଯିଏ ମୁଖ୍ୟ ଅପରାଧୀ ରୂପେଶ ଭଦ୍ର, ତାଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। କେଉଁ ଆଧାରରେ ଇଏ ସୁଇସାଇଡ୍ ବୋଲି ପୋଲିସ କହୁଛି? ଦ୍ୱିତୀୟ କଥା, ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟରୁ ଆମେ ଜାଣିଲୁ ଯେ ସୁଇସାଇଡ୍। ପୋଷ୍ଟମର୍ଟମ ରିପୋର୍ଟରେ ଅଛି ଆସ୍ଫିକ୍ସିଏସନ୍। ଆସ୍ଫିକ୍ସିଏସନ୍ ଡାକ୍ତରମାନଙ୍କୁ ଆପଣ ଯଦି ଫରେନ୍ସିକ୍ସ ଡାକ୍ତରମାନଙ୍କୁ ପଚାରିବେ, ସେମାନେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବେ asphyxiation does not mean suicide. କିଏ ଗଳା ଚିପିକି ତାକୁ ମାରିଥାଇପାରେ, କିଏ ଅନ୍ୟ କ'ଣ ବେକରେ ଦଉଡ଼ି ବାନ୍ଧିକି ତାକୁ ମାରିଥାଇପାରେ। ଆସ୍ଫିକ୍ସିଏସନ୍ ମାନେ ସୁଇସାଇଡ୍ ନୁହେଁ। ତାହେଲେ କୋଉ ଆଧାରରେ 3 ଦିନ ଭିତରେ ଯାଜପୁର ଜିଲ୍ଲାର ଏସ୍ପି ଚରଣ ସିଂ ମୀନା ୟାକୁ ସୁଇସାଇଡର ରୂପ ଦେଲେ? ପ୍ରଥମ ଦିନରୁ କହିବା ସତ୍ତ୍ୱେ ବି କ'ଣ ପାଇଁକି 5 ଜଣ ଲୋକ ରୂପେଶ ଭଦ୍ରଙ୍କ ବ୍ୟତୀତ ସେ ଜାଗାରେ ସେଦିନ ଥିଲେ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଇଏ ତ ଛୋଟିଆ କଥା, ସିମ୍ପଲ କଥା। ଯଦି ଗୋଟେ ପୋଲିସ ଯାଉଛି ଗୋଟେ କ୍ରାଇମ୍ ସିନ୍ ଡିଟେକ୍ଟ କରିବା ପାଇଁକି, ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ଯେଉଁମାନେ ସାକ୍ଷୀ, ଯେଉଁମାନେ ୱିଟନେସ୍, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ କୋଉ ଖୁସିରେ ଚରଣ ସିଂ ମୀନା ଏମାନଙ୍କୁ ତଦନ୍ତ ପରିସରଭୁକ୍ତ ନ କରିଛନ୍ତି? ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଆଜି ସେଇ ଚରଣ ସିଂ ମୀନା ଯିଏ ସ୍ମିତା ରାଣୀର ଚରିତ୍ର ହନନ କଲେ, ସିଏ ଆଜି ବି ଯାଜପୁର ଏସ୍ପି ଅଛନ୍ତି, ଅଥଚ ବିକେ ଶର୍ମା ଡିଜିକୁ ବଦଳା କରାଯାଇଛି। ତା ମାନେ ସିଧାସଳଖ ଆମେ ଯେଉଁ କଥା କହିଥିଲୁ, ରାମକୋର ମାଲିକ ଜଣେ ତାମିଲ ଏବଂ ଆଜିର ଓଡ଼ିଶା ଚଲାଉଥିବା ବ୍ୟକ୍ତି ମଧ୍ୟ ତାମିଲ। ତାଙ୍କ ଭିତରେ ସଲା ସୁତୁରା ଇଏ ଯାଜପୁରର ମୂଲ୍ୟବାନ ଜମିକୁ ହରିଲୁଟ କରିବା ପାଇଁକି। ୟା ପଛରେ ଯାଜପୁରର ବେଆଇନ ଖଣି ଖନନ ମଧ୍ୟ ରହିଛି, ଯେଉଁମାନେ ରାତାରାତ ମାଲାମାଲ ହେଇଛନ୍ତି। ରୂପେଶ ଭଦ୍ର ଗୋଟେ ବରା ଗୁଲଗୁଲା ଦୋକାନ କରିଥିଲେ 8 ବର୍ଷ ତଳେ, ଆଜି ସିଏ ସେ ଅଞ୍ଚଳର ପ୍ରଭାବଶାଳୀ ନେତା। ତା ପଛରେ ଡଙ୍କାରୀ ପାହାଡ଼ର ଖୋଲେ ଆମ୍ ଲୁଟ୍ର କାହାଣୀ ମଧ୍ୟ ରହିଛି। ଏ କଥା ମନଗଢ଼ା କାହାଣୀ ନୁହେଁ। ଯେତେବେଳେ ଆମେ ଏ ପ୍ରସଙ୍ଗ ଉଠାଉଛୁ, ସେତେବେଳେ ବିଜୁ ଜନତା ଦଳ ଆମକୁ ଗାଳି ଦଉଛନ୍ତି, ଆମର ଚରିତ୍ର ହନନ କରୁଛନ୍ତି, ଆମ ବ୍ୟକ୍ତିଗତ କଥା କହୁଛନ୍ତି। ଆପଣ ଆମ ଉପରେ ଆକ୍ରମଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆମକୁ ବାଡ଼ାନ୍ତୁ, ପିଟନ୍ତୁ, ମାରନ୍ତୁ, ଜେଲରେ ପୁରାନ୍ତୁ, ମିଛ କେସ୍ କରନ୍ତୁ, ସେଥିରେ କୌଣସି ପ୍ରଭାବ ପଡ଼ିବନି। ପ୍ରଶ୍ନ ଗୋଟେ, ସ୍ମିତାରାଣୀକୁ କାହିଁକି ମାରିଲ ଆଉ ରାମକୋକୁ କ'ଣ ପାଇଁକି ବେଆଇନ ଜମି ଦିଆହେଇଛି? ଖୋଲେ ଆମ୍ ସେଇଠି ଯେଉଁ ଅରାଜକତା ଚାଲିଛି ଆଜି, ଏଇଟା ଛୋଟିଆ କଥା ନୁହେଁ। ଓଡ଼ିଶାର ମହିଳାମାନଙ୍କର ସମ୍ମାନ ଓ ସୁରକ୍ଷାର ପ୍ରସଙ୍ଗ। ଏବେ ବି ଆମେ ଦେଖୁଛୁ ଯେ ନବରଙ୍ଗପୁରରେ ଯେଉଁଭଳି ଘଟଣା ଘଟିଲା, ସେ କୁସୁମୀଗୁଡ଼ାରେ ପୋଲିସ ହାତରେ ଅପାର କ୍ଷମତା ରହୁଛି, କିନ୍ତୁ କ୍ଷମତାର ଅର୍ଥ ନୁହେଁ ଯେ କ୍ଷମତାର ଅପବ୍ୟବହାର କରାଯିବ ଆଉ ନିରୀହ ଲୋକମାନଙ୍କୁ ଦଣ୍ଡିତ କରାଯିବ। ଏସ୍ପି ଆସିକିରି 3 ଦିନ ପରେ କହିଥିଲେ ସ୍ମିତାରାଣୀର ଚରିତ୍ର ଖରାପ ଆଉ ରୂପେଶ ଭଦ୍ର ସାଙ୍ଗେ ତାର ସମ୍ପୃକ୍ତି ଯୋଗୁଁ ସିଏ ଆତ୍ମହତ୍ୟା କଲା। ଏବେ କୁଆଡ଼େ ଗଲେ ଚରଣ ସିଂ ମୀନା? ତା ପରଠୁ ଗୋଟିଏ ପଦ କହିଛନ୍ତି। ଆମେ ଯେଉଁ ପ୍ରଶ୍ନ ତାଙ୍କୁ ଡାଇରେକ୍ଟଲି ପଚାରୁଛୁ, ତାର ଉତ୍ତର ଦେଉଛନ୍ତି? ଆପଣମାନେ ଯାଇଥିଲେ ତାଙ୍କୁ କଭର କରିବା ପାଇଁ, ସିଏ ସାମ୍ନାକୁ ଆସୁଛନ୍ତି? Is he answering any question? ତ ଯେତେବେଳେ ଶାସନରେ ଯିଏ ଥିବ ତା ହାତରେ ଅଖଣ୍ଡ କ୍ଷମତା ରହିଛି, କିନ୍ତୁ ସିଏ କ୍ଷମତାର ଅପବ୍ୟବହାର କରିକି ଯଦି ଆଇନକୁ ବାଟମାରଣା କରିବା ପାଇଁ ଚେଷ୍ଟା କରିବ, ଆମେ କେବଳ ତା ବିବେକକୁ ହିଁ ଗୁହାରି କରିପାରିବୁ, ଆଉ ତାକୁ ଆଉ କେହି ରକ୍ଷା କରିପାରିବେନି। ଯଦି ବିବେକ ସମ୍ମତ କାମ ସିଏ ନ କରନ୍ତି, ସିଏ ତାଙ୍କ କର୍ମର ଫଳ ଭୋଗିବେ, ଆମକୁ ସେଥିରେ କିଛି କରିବା ନାହିଁ। କିନ୍ତୁ ଆମେ ଯେଉଁଦିନ ଉପରକୁ ଯିବୁ କି ତଳକୁ ଯିବୁ, ଯୁଆଡ଼େ ଯିବୁ, ଆମେ ତ ପୁଣି କାହାକୁ ମୁହଁ ଦେଖେଇବୁ ନା। ଆମେ ବିବେକ ସମ୍ମତ କାମ କରିଛୁ ବୋଲେ ମୁଣ୍ଡ ଟେକିକି ଓଡ଼ିଶାବାସୀଙ୍କ ଆଗରେ ଠିଆ ହବୁ। କାହିଁକି ରାମକୋ ତଦନ୍ତ କରାଯାଉ ନାହିଁ? ଆଉ କେତେ ଥର କୁହାଗଲେ କ'ଣ ଏଇଟା କାହାକୁ ଦେଖାଯାଉନି ଏଇ ଜିନିଷ ଗୁଡ଼ାକ? ତୃତୀୟ ମହଲାରେ ସେ ତ ଫୁଲ, ସେକ୍ରେଟେରିଏଟ ତ ଭର୍ତ୍ତି ହେଇଛି, ବଡ଼ ବଡ଼ ପ୍ରଶାସକ, ବଡ଼ ବଡ଼ ଅଫିସର, ବଡ଼ ବଡ଼ ନେତା, ମନ୍ତ୍ରୀ ସବୁ ବସିଛନ୍ତି। ପ୍ରଶ୍ନ ଆମେ ପଚାରୁଛୁ ମୁଖ୍ୟମନ୍ତ୍ରୀ, ସିରିଜରେ ପଚାରିଛୁ ଆଜ୍ଞା, ଥରେ ନୁହେଁ, 5 ଥର ପଚାରିଲୁଣି। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍? ମହିଳାଙ୍କ ସମ୍ମାନର କଥା ଆପଣ କହୁଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ କୁଆଡ଼େ ଗଲେ ଆପଣଙ୍କର? ମହିଳା କମିଶନ କୁଆଡ଼େ ଗଲା ଆପଣଙ୍କର? ଏଗୁଡ଼ା ବିଷୟ ନୁହେଁ ତାଙ୍କ ପାଇଁ। ଆପଣ ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ଆଡଭାଇଜର ଗଣ୍ଡା ଗଣ୍ଡା କରିଛନ୍ତି, ସେମାନେ କୁଆଡ଼େ ଗଲେ? କାହା ପାଇଁ ଚାଲିଛି ଏ ସରକାର? କାହା ପାଇଁ ଏ ଶାସନ? ଆପଣ କ୍ଷମତାରେ ରହିବେ ବୋଲି ଶାସନ? ମାନେ ୟାଠୁ ଆଉ ଅଧିକା ମିସଡାଇରେକ୍ଟେଡ କୋଉ ସରକାର ନ ହେଇପାରେ। ସରକାର ଲୋକଙ୍କ ପାଇଁ, ଲୋକଙ୍କୁ ସୁଶାସନ ଦେବା ପାଇଁ, କିନ୍ତୁ ଆପଣ ନିଜର ସମ୍ପତ୍ତି ନିଜେ ବେଆଇନ କାମ କରିକି ରାତାରାତ ମାଲାମାଲ, କେହି କାହା ଛାତି ଉପରେ ଲଦିକି ନେଇକି ଯାଇନାହାନ୍ତି କୁଆଡ଼େ।